ନିଖୋଜ ଥିବା ମହିଳାଙ୍କ ଶବ କୂଅ ଭିତରୁ ଉଦ୍ଧାର। ଅଧିକ ଯୌତୁକ ଦାବିରେ ଝିଅକୁ ମାରି ଦେଇଛନ୍ତି ଶ୍ୱଶୁର ଘରେ ଲୋକେ। ବାଲିମି ଥାନାରେ ଅଭିଯୋଗ କଲେ ବାପ ଘର ଲୋକେ। ଆଜିର ଯୌତୁକ ଲୋଭୀ ମଣିଷମାନେ ଟଙ୍କା ଲୋଭରେ ବଧୂ ନିର୍ଯାତନା ଠାରୁ ଆରମ୍ଭ କରି ବଧୂକୁ ହତ୍ୟା କରିବା ଏବେ ନିତିଦିନିଆ ଘଟଣା ପାଲଟି ଥିବାବେଳେ, ଅଧିକ ଯୌତୁକ ଦାବିରେ ଜଣେ ନବବଧୂକୁ ମାରି କୂଅରେ ପକାଇ ଦେଇଥିବାର ଘଟଣା ଆଜି ଦେଖିବାକୁ ମିଳିଛି ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ଅନ୍ତର୍ଗତ ଅସରଡ଼ା ଗ୍ରାମରେ। ଏକ ଅଭାବନୀୟ ଘଟଣାକ୍ରମେ ଏକ ନବବଧୂର ଗଳିତ ଶବ ଗ୍ରାମ ନିକଟସ୍ଥ ଏକ କୂଅରୁ ଉଦ୍ଧାର କରାଯାଇଛି। ଘଟଣାରୁ ପ୍ରକାଶ ଯେ ଗାଇଲୋ ଗ୍ରାମର ମନମୋହନ ସାହୁଙ୍କ ଝିଅ ସ୍ୱାଗତିକା ଆଜକୁ 8 ବର୍ଷ ହେବ ବାଲିମି ଥାନା ଅନ୍ତର୍ଗତ ଅସରଡ଼ା ଗ୍ରାମର ପ୍ରଫୁଲ୍ଲ ସାହୁଙ୍କ ପୁଅ ଦୀପୁ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାଗତିକାଙ୍କ ସ୍ୱାମୀ ଦୀପୁ ଓ ତାଙ୍କ ଭଉଣୀ ତାଙ୍କୁ ଅଧିକ ଯୌତୁକ ଦାବି କରି ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ବୋଲି ସ୍ୱାଗତିକାଙ୍କ ବାପା ଅଭିଯୋଗ କରିଛନ୍ତି। ଗତ ଗୁରୁବାର ରାତିରେ ତାଙ୍କ ଝିଅକୁ ଦୀପୁ ଓ ତାଙ୍କ ଭଉଣୀ ମାଡ଼ ମାରୁଛନ୍ତି ବୋଲି ସ୍ୱାଗତିକା ତାଙ୍କ ବାପାଙ୍କ ସାମ୍ନାରେ ଅଭିଯୋଗ କରିଥିଲେ। ତା ପରଦିନ ସକାଳୁ ଦୀପୁର ବାପା ତୁମ ଝିଅ କୁଆଡ଼େ ପଳାଇ ଯାଇଛି ବୋଲି ଫୋନ୍ ଯୋଗେ ଝିଅ ଘରକୁ ଜଣାଇଥିଲେ। ସେହିଦିନ ଝିଅ କୁଆଡ଼େ ଯାଇଛି ବୋଲି ଦର୍ଶାଇ ଝିଅ ଘର ପକ୍ଷରୁ ବାଲିମି ଥାନାରେ ଗତକାଲି ଅଭିଯୋଗ କରିଥିଲେ ଝିଅର ଶ୍ୱଶୁର ପ୍ରଫୁଲ୍ଲ ସାହୁ। ଆଜି ସକାଳୁ ଗ୍ରାମ ନିକଟରେ ଏକ କୂଅରେ ସ୍ୱାଗତିକା ଭାସୁଛି ବୋଲି କିଛି ଲୋକ ଦେଖି ଗ୍ରାମରେ ଜଣାଇବା ପରେ ନିକଟସ୍ଥ ଖଜୁରୀକଟା ଅଗ୍ନିଶମ ବାହିନୀ ଦ୍ୱାରା କୂଅରୁ ସ୍ୱାଗତିକାକୁ ବାହାର କରାଯାଇଥିବା ବେଳେ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଥିବାର ଦେଖିବାକୁ ମିଳିଛି। ହିନ୍ଦୋଳରୁ ସଞ୍ଜୟ ପାଲଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ସିଏ ବି ଝିଅର।
କଣ କେମିତି ହେଲା ଘଟଣା କହିଲେ?
ଝିଅ ତ ପରଦିନ ଫୋନ କରି କହିଲା, ବାପା ମତେ ଏମିତି କହିଲା, ଏମିତି ଭିଡ଼ିଓ କରି ପଠେଇଛି ଘରକୁ। କହିଲେ ରାତି 4-5ଟା ବେଳକୁ ତା ଶ୍ୱଶୁର ଫୋନ କଲେ, କହିଲେ ତମ ଝିଅ କୁଆଡ଼େ ଯାଇଛି। ଆଉ ତା ବାପା ଏଠୁ ଆଇଲେ, ଇଆଡ଼େ ଖୋଜି ଖୋଜିକିନା ଗଲେ। ଏବେ ଆଜି ଆମେ ସମସ୍ତେ ଆଇକି ଥାନାରେ ଏଫଆଇଆର ପୁଣି।
ସିଏ କାହିଁକି ଏତେ ହେଲାଣି, ତୁ କାହିଁକି ତାକୁ ଏମିତି ଛାଡ଼ିକି ଯାଇଛୁ? ଜଇଁର ବି ବର୍ତ୍ତମାନ ଫୋନ୍ କଲେ ବି ସୁଇଚ୍ ଅଫ୍ ଦେଖେଇଲାଣି ରାତି ପୂର୍ବରୁ, ମାନେ ସେ ଜାଣିଛନ୍ତି ଆଉ ଫୋନ୍ ଉଠାଉନି। ତେଣୁକରି ସମସ୍ତେ ଏଥିରେ ଇନଭଲ୍ଭ, କିନ୍ତୁ ତା ମେନ୍ ତା ଝିଅ ସବୁ କରୁଛି ଆସିକି ନାଟ। କିନ୍ତୁ ମୋ ପୁଅ ବି ତା ରେକର୍ଡ଼ ବି ରଖିଛି, ରାତି ଗୋଟାକରେ ନମ୍ବର ରଖିଛି, ତା ଭିଡ଼ିଓ ବି ଆପଣ ଦେଖିବେ। କିନ୍ତୁ ଏମାନେ ସମସ୍ତେ ତାକୁ ଷ୍ଟ୍ରକ୍ଚର କରି ମାରିକିରି କୂଅରେ ପକେଇ ଦେଇଛନ୍ତି। କୂଅରେ ଯଦି ପକେଇଲେ ତାହେଲେ ଏ ଟିଣଟା ଉପରେ।